ଏଣିକି ବିମାନରେ ଯାତ୍ରା କରିବା ପାଇଁ ହେଲେ ଦରକାର ପଡ଼ିବନି ଟିକେଟ୍ କିମ୍ବା ମୋବାଇଲ ନମ୍ବର। ବିମାନ ବନ୍ଦରରେ ପ୍ରବେଶ କରୁ କରୁ ଯାତ୍ରୀଙ୍କ ମୁହଁ ହିଁ ସ୍ପଷ୍ଟ କରିଦେବ ସେମାନଙ୍କର ବୋର୍ଡିଂ ପାସ୍ ଅଛି ନା ନାହିଁ। ଫେସିଆଲ ରେକଗ୍ନାଇଜେସନ ଟେକ୍ନୋଲୋଜି ଆଧାରରେ ଆଜିଠାରୁ ଆରମ୍ଭ ହୋଇଛି ଡିଜି ଯାତ୍ରା। ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ବାରାଣସୀରେ ଆଜିଠାରୁ ହିଁ ଏହି ଡିଜି ଯାତ୍ରା ଆରମ୍ଭ ହୋଇଛି। 2023 ମାର୍ଚ୍ଚ ସୁଦ୍ଧା ହାଇଦ୍ରାବାଦ, କୋଲକାତା, ପୁଣେ ଏବଂ ବିଜୟୱାଡ଼ାରେ ଆରମ୍ଭ ହେବ ଏହି ଯାତ୍ରା। ବିମାନରେ ଯାତ୍ରା ପାଇଁ ମୋବାଇଲରେ ଡିଜି ଯାତ୍ରା ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଥରଟେ ଏଥିରେ ପଞ୍ଜୀକରଣ କରିବା ପାଇଁ ଦରକାର। ନିଜର ଫଟୋ ଉଠାଇବା ପରେ ଆଧାର ତଥ୍ୟ ଅନୁସାରେ ସବୁକିଛି ତାହା ସେଥିରେ ଲୋଡ୍ ହୋଇଯିବ। ବାସ୍, କାମ ସରିଲା। ଆଉ ଯେତେବେଳେ ବିମାନରେ ଯିବା ପାଇଁ ହେବ, ସେତେବେଳେ ଅନଲାଇନରେ ଟିକେଟ୍ ବୁକ୍ କରିବା ପାଇଁ ପଡ଼ିବ। ଟିକେଟ୍ର ହାର୍ଡ କପି ହାତରେ ଧରି ଯାତ୍ରୀଙ୍କୁ ବିମାନ ବନ୍ଦରକୁ ଆଉ ଯିବା ଦରକାର ନାହିଁ। ପ୍ରବେଶ ପଥ ଦେଇ ବିମାନ ବନ୍ଦରରେ ପ୍ରବେଶ କରିବା ମାତ୍ରେ କ୍ୟାମେରା ହିଁ ସ୍ପଷ୍ଟ କରିଦେବ ଯାତ୍ରୀଙ୍କ ଠିକଣା ଏବଂ ତାଙ୍କର ବୋର୍ଡିଂ ପାସ୍ ଅଛି ନା ନାହିଁ।
Tremendous advantages to this. I'm very also happy to report to all of you that in India, as opposed to in other ports of call in the world, where this system has been adopted on a very piecemeal basis at one or two locations in a particular airport, in India, we have made it a seamless process from the entry point until the embarkation point on planes. And therefore, if I may say that the Indian system is a tad more efficient than other systems across the world.